ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ହିନ୍ଦୁ ଧର୍ମରେ ମୃତ ବ୍ୟକ୍ତିମାନଙ୍କୁ ଶ୍ରାଦ୍ଧ ଦେବାର ନିୟମ ରହିଛି। ଯେଉଁ ତିଥିରେ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି, ଠିକ୍ ସେଇ ତିଥିରେ ବର୍ଷକୁ ଥରେ ଯେଉଁ ଶ୍ରାଦ୍ଧ ଦିଆଯାଇଥାଏ, ସେହି ଶ୍ରାଦ୍ଧକୁ ବାର୍ଷିକ ଶ୍ରାଦ୍ଧ କୁହାଯାଏ। ଠାକୁରଙ୍କୁ ଯେମିତି ଆମେ ପୂଜା କରିଥାଏ, ସେମିତି ଆମର ପିତୃପୁରୁଷଙ୍କୁ ଆମେ ପୂଜା କରିଥାଏ। ସେମାନଙ୍କ ପୂଜା ପୂର୍ବରୁ ଆମେ ମଧ୍ୟ କେତେକ ନିୟମ ପାଳନ କରିଥାଏ। ଯେମିତିକି କୌଣସି ପୂଜା ଆଗକୁ ଅଛି, ତା ପୂର୍ବ ଦିନ ଆମେ ଏକବାର କରିଥାଏ, ସେମିତି ଶ୍ରାଦ୍ଧର ପୂର୍ବଦିନ ମଧ୍ୟ ଏକବାର କରାଯାଇଥାଏ। ତା ସହିତ ଆହୁରି କେତେ ନିୟମ ମଧ୍ୟ ରହିଛି, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯାହା ଆପଣଙ୍କୁ ଟିକେ ସାହାଯ୍ୟ କରିବ ଶ୍ରାଦ୍ଧ ଦେବା ସମୟରେ। ଯଦି ପିତାମାତା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶ୍ରାଦ୍ଧ ପୁତ୍ର ସନ୍ତାନ ସେତିକି ବେଳେ ଦେଇପାରିବେ ଯେତେବେଳେ ସେ ବିବାହ କରିବେ। ଅବିବାହିତ ପୁତ୍ର ସନ୍ତାନ ଶ୍ରାଦ୍ଧ କର୍ମ କରିନଥାନ୍ତି, କେବଳ ଭୋଜ୍ୟ ଦେଇଥାନ୍ତି। ଭୋଜ୍ୟ କହିଲେ ମାଟିର ହାଣ୍ଡିରେ କିଛି ସଞ୍ଚା, ଅରୁଆ ଚାଉଳ, ମୁଗ ଡାଲି, ପରିବା, ସାରୁ, ବନ୍ତଳ କଦଳୀ ଇତ୍ୟାଦି, ଦକ୍ଷିଣା ଏସବୁ ବ୍ରାହ୍ମଣଙ୍କୁ ଦେଇଥାନ୍ତି, ବସ୍ତ୍ର ମଧ୍ୟ ଦେଇଥାନ୍ତି। କିନ୍ତୁ ବିବାହ କରିସାରିଲା ପରେ ସେମାନେ ଶ୍ରାଦ୍ଧ କର୍ମ କରିଥାନ୍ତି। ଆମର ଓଡ଼ିଆ ଘରର ନିୟମ ଅନୁସାରେ ଯେଉଁ ବୋହୂ ସୁଦଶା ବ୍ରତ କରିନଥିବେ, ନିଜ ହାତରେ ସୁଦଶା ବ୍ରତ ଧାରଣ କରିନଥିବେ, ସେମାନେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି। ନବବିବାହିତା ବୋହୂମାନେ ବିବାହ କରି ଆସିବା ପରେ ଚତୁର୍ଥୀ ଦିନ ସେମାନେ ଶ୍ରାଦ୍ଧ ବାଢ଼ିଥାନ୍ତି ବା ପିଣ୍ଡ ବାଢ଼ିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ସେ ପିଣ୍ଡଟି ସେମାନେ ଏଇଥିପାଇଁ ଦିଅନ୍ତି କି ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବ ଏବଂ ସେମାନେ ଆମ ଗୋତ୍ରରେ ସାମିଲ ହେବେ। ନିଜ ଗୋତ୍ରରେ ମିଶିବା ପାଇଁ ସେମାନେ ଏହି ପିଣ୍ଡଟି ଦେଇଥାନ୍ତି। ସେମାନଙ୍କର ଗୋଟିଏ ନୂଆ ଜନ୍ମ ହୋଇଥାଏ, ଯାହା ଆମର ଓଡ଼ିଆ ଘରର ପରମ୍ପରା। ସେହି ବୋହୂ କିନ୍ତୁ ସୁଦଶା ବ୍ରତ ଧାରଣ କରିସାରିଲା ପରେ ବାର୍ଷିକ ଶ୍ରାଦ୍ଧ ଦେଇପାରିବେ ନିଜର ଶାଶୁ ଶ୍ୱଶୁରଙ୍କୁ। ନାରଦ ପୁରାଣର ଓଡ଼ିଆ ଅନୁବାଦ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଆପଣ ନିଜେ ନିଜେ ପଢ଼ନ୍ତୁ। ମୁଁ ଆପଣଙ୍କୁ ଯେତେବେଳେ ବୁଝେଇକି କହିବି, ମୋ କଥା ଏବଂ ପୁରାଣର କୌଣସି ପ୍ରକାରର ତାଳମେଳ ରହିବ ନାହିଁ। କିନ୍ତୁ ପୁରାଣରେ ଯାହା ବି ଲେଖା ଅଛି, ସେହି ଜିନିଷକୁ ମୁଁ ଆପଣଙ୍କୁ ବୁଝେଇକି କହିବି। ଯେଉଁ ପୁଅ ବୋହୂ ପିତାମାତାଙ୍କୁ ଶ୍ରାଦ୍ଧ ଦେବେ, ସେମାନେ ଗୋଟିଏ ଦିନ ପୂର୍ବରୁ ଏକବାର କରିବେ। ଏକବାରର ନିୟମ ମୁଁ ଆପଣଙ୍କ ସହିତ ସେୟାର କରିଛି। ଶୁଦ୍ଧ ବସ୍ତ୍ର, ଶୁଦ୍ଧ ଆହାର, ଶୁଦ୍ଧ ଶୟନ, ସବୁକିଛି ଶୁଦ୍ଧତା ଭିତରେ ସେମାନେ ରହିବେ। କଳି ଝଗଡ଼ା କାହା ସାଙ୍ଗରେ କରିବେ ନାହିଁ। ବୋହୂମାନେ ହଳଦୀ ତେଲ ଲଗେଇ ସ୍ନାନ କରିବେ, ମୁଣ୍ଡ ସଫା କରିବେ, ଭଲ ପରିଷ୍କାର ଧୁଆ ବସ୍ତ୍ର ପିନ୍ଧିବେ। ତା ସହିତ ଏକବାର କହିଲେ ଗୋଟିଏ ବେଳା ସେମାନେ ଅନ୍ନ ଖାଇବେ। ଦିନର ଦ୍ୱିତୀୟ ପ୍ରହରରେ ଅରୁଆ ଅନ୍ନ ରୋଷେଇ କରିକି ପ୍ରଭୁ ନାରାୟଣଙ୍କୁ ସମର୍ପଣ କରିବେ ତୁଳସୀ ପତ୍ରରେ ଏବଂ ସେହି ଅନ୍ନକୁ ପୂର୍ବ ମୁଖ ହୋଇକି ବସିକି ଖାଇବେ। ସେହି ଏକବାରର ଅନ୍ନ ଯେତେବେଳେ ସେମାନେ ଗ୍ରହଣ କରିବେ ବା ଖାଇବେ, ସେହି ସମୟରେ ତାଙ୍କୁ କେହି ଡାକିବେ ନାହିଁ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେହି ଅନ୍ନକୁ ଗ୍ରହଣ କରିବେ। ରାତ୍ରି ସମୟରେ ଅନ୍ନ ଭୋଜନ କରିବେ ନାହିଁ। କୌଣସି ପ୍ରକାରର ପଣା, ଲେମ୍ବୁ ସରବତ ଏଇଭଳି ପିଇକି ସେମାନେ ଶୋଇବେ। ଶୋଇବା ସମୟରେ ମଧ୍ୟ ନିୟମ ଅଛି, ଯେମିତିକି ନିତ୍ୟ ବ୍ୟବହାର୍ଯ୍ୟ ଗଦି, ପଲଙ୍କ, ଖଟ ଏସବୁରେ ସେମାନେ ଶୋଇବେ ନାହିଁ। ସେମାନେ କୁଶ ଆସନରେ ଶୋଇବେ ବା ସପରେ ଶୋଇପାରିବେ। ଧୁଆ ସପ, ଚଟି ତକିଆ ବ୍ୟବହାର କରିପାରିବେ। ନଚେତ୍ ବହୁତ ଲୋକ ଏ ନିୟମକୁ କଠୋର ଭାବରେ ପାଳନ କରନ୍ତି। ନିଜ ହାତକୁ ମୁଣ୍ଡ ତଳେ ଦେଇକି ସେମାନେ ଶୋଇଥାନ୍ତି। କଷ୍ଟ ପାଇଥାନ୍ତି ସେମାନେ ପିତୃପୁରୁଷଙ୍କ ପାଇଁ ଏବଂ କଷ୍ଟ ସହିକି ସେ ଦିନଟିକୁ କାଟିଥାନ୍ତି। ତା ପରଦିନ ସେମାନେ ଶ୍ରାଦ୍ଧ କର୍ମ କରନ୍ତି। ଦେବତାଙ୍କ ପୂଜା କରନ୍ତୁ କିମ୍ବା ଶ୍ରାଦ୍ଧ କର୍ମ କରନ୍ତୁ, ସବୁଠାରୁ କଠୋର ନିୟମ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବେ। କାଲି ଆପଣ ପିତାମାତାଙ୍କର ଶ୍ରାଦ୍ଧ ଦେବେ, କିନ୍ତୁ ଆଜିଠାରୁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଆଜିଠାରୁ କାଲି ପର୍ଯ୍ୟନ୍ତ, ଶ୍ରାଦ୍ଧ ସରିଲା ପରେ ମଧ୍ୟ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ କ'ଣ, ଏମିତି ବହୁତ ପ୍ରଶ୍ନ ଆସେ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ସରଳ ଭାବରେ ଗୋଟିଏ କଥା କହିବି କି ପତି ପତ୍ନୀ ସଙ୍ଗ କରିବେ ନାହିଁ, କୌଣସି ନାରୀ ପ୍ରତି ଆପଣ ଆସକ୍ତ ହେବେ ନାହିଁ। ଏସବୁ ଜିନିଷ ମନ ଭିତରକୁ ଆସିଲେ ମନ ଦୂଷିତ ହେବ ଏବଂ ଆପଣଙ୍କର କାୟା ଅଶୁଦ୍ଧ ହେବ। ଆପଣ ପୂଜା କରିପାରିବେ ନାହିଁ, ଶ୍ରାଦ୍ଧ କରିବେ ନାହିଁ। ଯଦି ବି ଶ୍ରାଦ୍ଧ କରୁଛନ୍ତି, ତାହେଲେ ସେ ଶ୍ରାଦ୍ଧ ଗ୍ରହଣୀୟ ହେବ ନାହିଁ। ନାରଦ ପୁରାଣରେ ଏକଥା ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତି ଶ୍ରାଦ୍ଧ କର୍ମ କରି, ଯଦି ଆଜି ଆପଣ ଶ୍ରାଦ୍ଧ ଦେଇଛନ୍ତି ପିତାମାତାଙ୍କୁ କିମ୍ବା ଏକବାର ଦିନ ଆପଣ ଏକବାର ପାଳନ କରିଛନ୍ତି, କିନ୍ତୁ ସେଦିନ ପତ୍ନୀ ସଙ୍ଗ କରୁଛନ୍ତି, ଆପଣଙ୍କ ମନ ଭିତରକୁ କୌଣସି ପ୍ରକାରର ନାରୀଙ୍କ ପ୍ରତି ଆସକ୍ତି ଭାବ ଆସୁଛି, ତାହେଲେ ଆପଣ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେବେ।
ନାରଦ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁଦିନ ଆପଣ ଏକବାର କରିବେ ସେଦିନ ସାୟଙ୍କାଳେ, ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ଆପଣ ଯାଇକି ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିକି ଆସିବେ କି କାଲି ଆମର ପିତାମାତାଙ୍କର ଶ୍ରାଦ୍ଧ ଅଛି, ଆପଣ ଆମର ଗୃହରେ ଉପସ୍ଥିତ ରହିବେ। ଯେଉଁ ପୁଅ ବୋହୂ ଶ୍ରାଦ୍ଧ କର୍ମ କରିବେ, ସେମାନେ ଶ୍ରାଦ୍ଧ ଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିବେ ଏବଂ ତୈଳ ଲଗେଇବେ ନାହିଁ। ସ୍ନାନ କରିବା ସମୟରେ ଦାନ୍ତ ମଧ୍ୟ ଘଷିବେ ନାହିଁ। ଦାନ୍ତ ନ ମାଜିବ ଶ୍ରାଦ୍ଧକର୍ତ୍ତା ଶ୍ରାଦ୍ଧ ଦିନ, ସୂର୍ଯ୍ୟ ଉଦେ ନୋହୁ ଶୁଦ୍ଧ ହୋଇବଟି ଜାଣ। ଏହା ନାରଦ ପୁରାଣରେ ବର୍ଣ୍ଣିତ ଅଛି। ତାମ୍ବୁଳ ଆବର ତୈଳ ମରଦନ ବିଧି, ଏହା ବର୍ଜନ କରିବ ପରା ଅନ୍ନ ଆଦି। ତାମ୍ବୁଳ କହିଲେ ପାନ ଫାନ ଖାଇବ ନାହିଁ ସେଦିନ। ତା ସହିତ ପରର ଅନ୍ନ, ଅନ୍ୟ କାହା ଘରେ ସେଦିନ ଅନ୍ନ ଭୋଜନ କରିବେ ନାହିଁ। ଯେଉଁଦିନ ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥିବେ, ସେଦିନ ଗୋଟିଏ କୋଷରୁ ଅଧିକ ବାଟ ଗମନ କରିବେ ନାହିଁ। ଅର୍ଥାତ୍ ଆପଣ ସେ ଗାଁ ଛାଡ଼ିକି ଯିବେ ନାହିଁ, ସେ ଜାଗା ଛାଡ଼ିକି ଯିବେ ନାହିଁ। ବହୁତ ଲୋକ ବାହାରେ ରୁହନ୍ତି, ସେମାନେ ଯେତେବେଳେ ଗାଁକୁ ଶ୍ରାଦ୍ଧ ଦେବାକୁ ଯାଆନ୍ତି, ସେଦିନ ସେମାନେ ଗାଁରେ ହିଁ ରହିଥାନ୍ତି। ଶ୍ରାଦ୍ଧ ଦେଇକି, ଶ୍ରାଦ୍ଧ ଦେଇସାରି ସମସ୍ତେ ସେ ଜାଗା ଛାଡ଼ିକି ଚାଲିଯିବା ଠିକ୍ ନୁହେଁ। ମୈଥୁନ ଦିବା ନିଦ୍ରା ଦୁହିଁଙ୍କୁ ତେଜିବ, ଶାନ୍ତ ଶିଷ୍ଟ ସ୍ୱଭାବରେ ଦିନ କଟାଇବ। କୌଣସି ପ୍ରକାରର ନାରୀ ପ୍ରତି ଆସକ୍ତି ରଖିବେ ନାହିଁ। ଦିବା ନିଦ୍ରା, ଦିନରେ ଶୋଇବେ ନାହିଁ। ଶାନ୍ତ ଶିଷ୍ଟ ସ୍ୱଭାବରେ ଦିନ କଟାଇବ। ସେଦିନ କୌଣସି ପ୍ରକାରର କଳି ଝଗଡ଼ା ଏସବୁ ନ କରିକି ଆପଣ ଶାନ୍ତ ଶିଷ୍ଟ ସ୍ୱଭାବର ହୋଇକି ସେ ଦିନଟିକୁ କାଟିବେ। ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଯଦି ଏ ନିୟମ ସବୁ ନ ମାନିବେ, ତାହେଲେ ସେମାନଙ୍କର ନର୍କ ଗତି ହୁଏ ବୋଲି ଲେଖା ଅଛି ଆମର ନାରଦ ପୁରାଣରେ। ଯେଉଁ ବ୍ରାହ୍ମଣ ଶ୍ରାଦ୍ଧ ଦେବେ, ତାଙ୍କ ବିଷୟରେ ମଧ୍ୟ ବହୁତ କିଛି ବର୍ଣ୍ଣିତ ଅଛି। ବର୍ତ୍ତମାନ ସମୟରେ ସେସବୁ କରିବା ସମ୍ଭବ ନୁହେଁ, ତଥାପି ମୁଁ ଆପଣଙ୍କୁ ନିୟମ ଗୁଡ଼ିକ କହିଦେଉଛି ଜାଣିବା ପାଇଁ। ଯେଉଁ ବ୍ରାହ୍ମଣ ଶ୍ରାଦ୍ଧ କର୍ମ କରିବେ, ସିଏ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥିବେ, ଝଗଡ଼ାଳୁ ସ୍ୱଭାବର ହୋଇନଥିବେ, ବିଷ୍ଣୁ ଭକ୍ତ ହୋଇଥିବେ, ଭଗବାନ ବିଷ୍ଣୁଙ୍କୁ ମାନୁଥିବେ, ଠାକୁରଙ୍କର ଅପପ୍ରଚାର ଅପନିନ୍ଦା କରୁନଥିବେ। ଭଗବାନ ବିଷ୍ଣୁ ହୁଅନ୍ତୁ କିମ୍ବା ମହାଦେବ ହୁଅନ୍ତୁ, ଉଭୟଙ୍କୁ ସିଏ ସମ୍ମାନ ଦେଉଥିବେ, ଏକଥା ମଧ୍ୟ ଲେଖା ଅଛି। ସେ ବ୍ରାହ୍ମଣ ଉତ୍ତମ କୂଳରେ ଜନ୍ମଲାଭ କରିଥିବେ ଏବଂ ବେଦ ଶାସ୍ତ୍ର ଅଧ୍ୟୟନ କରୁଥିବେ। ସେ ବ୍ରାହ୍ମଣ ମଧ୍ୟ ଦୟାଳୁ ସ୍ୱଭାବର ହୋଇଥିବେ, ସମସ୍ତ ପ୍ରାଣୀମାନଙ୍କର ହିତ କରୁଥିବେ, ଗୁରୁଙ୍କୁ ସିଏ ମାନୁଥିବେ। କେଉଁ ବ୍ରାହ୍ମଣ ଶ୍ରାଦ୍ଧ କର୍ମ କରିବେ ନାହିଁ, ତାଙ୍କ ବିଷୟରେ ମଧ୍ୟ ଲେଖା ଅଛି। ମଦ୍ୟପ ଲମ୍ପଟି ଚୋର ଅସତ୍ ଚରିତ୍ର, ଚିର ରୁଗ୍ଣ ବହୁ ରୋଗେ ଥିବ ଯେ ପୀଡ଼ିତ। ବୁଝିପାରୁଥିବେ, ମଦ୍ୟପ, ଲମ୍ପଟି, ଚୋର, ଅସତ୍ ଚରିତ୍ର, ଚରିତ୍ର ଠିକ୍ ନଥିବ ଏବଂ ବହୁତ ଗୁଡ଼ିଏ ରୋଗରେ ଯିଏ ପୀଡ଼ିତ ଥିବେ, ବହୁତ ରୋଗ ହେଉଥିବ। ବେଦ ବିଧାନରେ ଯାର ନଥିବ ଦଖଲ, ବେଦ ଇତ୍ୟାଦି ଅଧ୍ୟୟନ କରୁନଥିବେ, ସବୁ ସମୟରେ ପରେ ଖୋଳୁଥିବ ଖାଲ, ପର ଲୋକମାନଙ୍କ ବିରୁଦ୍ଧରେ ଯିଏ ଗପୁଥିବେ, ଅନ୍ୟମାନଙ୍କ ବିରୁଦ୍ଧରେ ଖାଲ ଖୋଳୁଥିବେ, ସେଭଳି ବ୍ରାହ୍ମଣଙ୍କୁ କେବେ ବି ଶ୍ରାଦ୍ଧ ଦେବା ପାଇଁ ଡାକିବେ ନାହିଁ। ମୁଖ ମଧ୍ୟେ ପର ନିନ୍ଦା ସଦା ଗାଉଥିବ, ଅନ୍ୟମାନଙ୍କର ନିନ୍ଦା ସବୁବେଳେ ଯେଉଁ ବ୍ରାହ୍ମଣ କରୁଥିବେ। ପରର ଐଶ୍ୱର୍ଯ୍ୟ ଦେଖି ଯେ ବିମୁଖ ହେବ, ଅନ୍ୟମାନଙ୍କର ସୁଖ ଦେଖିକି ଯେଉଁମାନେ ସହିପାରୁନଥିବେ, ଯେଉଁମାନେ ଈର୍ଷାଳୁ ସ୍ୱଭାବର, ସେ ବ୍ରାହ୍ମଣଙ୍କୁ ମଧ୍ୟ ଡାକିବେ ନାହିଁ। ମନ୍ତ୍ର ବିକ୍ରୟ କରିଣ ପୋଷୁଥିବ ପେଟ, ଅର୍ଥାତ୍ ମନ୍ତ୍ରକୁ ବିକ୍ରି କରିକି ଯେଉଁମାନେ ପେଟ ପୋଷୁଥିବେ। ତା ସହିତ ତନ୍ତ୍ର ସାଧନାରେ ହୋଇଥିବ ଯେ ନିବିଷ୍ଟ, ଯେଉଁ ବ୍ରାହ୍ମଣ ତନ୍ତ୍ର ସାଧନା କରୁଥିବେ। ଗାୟକ ବୃତ୍ତିରେ ଯେହୁ ପେଟ ପୋଷୁଥିବେ, କପଟେ ପର ପଦାର୍ଥ ହରି ଆଣୁଥିବେ, କପଟ କରି, ଛଳ କପଟ କରିକି ଅନ୍ୟମାନଙ୍କର ପଦାର୍ଥ ବା ଅନ୍ୟମାନଙ୍କର ଧନ ଦ୍ରବ୍ୟ ଏସବୁ ହରଣ କରିକି ଆଣୁଥିବେ। ଏଠି ଯେଉଁ ଲେଖା ଅଛି କି ଗାୟକ ବୃତ୍ତିରେ ଯେହୁ ପେଟ ପୋଷୁଥିବେ, ଗାୟକ ବୃତ୍ତି କହିଲେ ଯେଉଁମାନେ ପାଲା କରନ୍ତି ଗାୟକ, ସେମାନଙ୍କ କଥା କୁହାଯାଇଛି କି କେଉଁ ଗାୟକଙ୍କ କଥା କୁହାଯାଇଛି, ମୁଁ ଠିକ୍ସେ ବୁଝିପାରୁନାହିଁ। ତ ଏ ବିଷୟରେ ଯଦି କେହି ଜାଣିପାରିବେ, ନିଶ୍ଚୟ କମେଣ୍ଟରେ ଲେଖିବେ, ଅନ୍ୟମାନେ ଉପକୃତ ହେବେ। ଏଠି ଆହୁରି ଗୋଟେ ପଦ ଲେଖା ଅଛି, ଶିବ ବିଷ୍ଣୁ ପରେ ଭକ୍ତି ନଥିବ ଯାହାର, ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ଯିଏ ଭକ୍ତି କରୁନଥିବ। ଶ୍ରୀହରି କଥା ଶ୍ରବଣେ ହୋଇବ ଅସ୍ଥିର, ଶ୍ରୀହରିଙ୍କ କଥା ଯିଏ ଶ୍ରବଣ କରୁନଥିବ, ଅସ୍ଥିର ହେଉଥିବ ଶ୍ରୀହରିଙ୍କ କଥା ଶୁଣିଲେ। ଯେବଣ ବିପ୍ର ବେଦକୁ ନିନ୍ଦା କରୁଥିବ, ବ୍ରହ୍ମ ଚିହ୍ନିଣ ବ୍ରାହ୍ମଣେ ଅବଜ୍ଞା କରିବ। ତେଣୁ ବ୍ରହ୍ମଙ୍କୁ ଯିଏ ଚିହ୍ନି ନଥିବେ, ସେ ବ୍ରାହ୍ମଣଙ୍କୁ ନିଶ୍ଚୟ ଅବଜ୍ଞା କରିବେ, ସେ ବ୍ରାହ୍ମଣଙ୍କୁ କେବେ ବି ଶ୍ରାଦ୍ଧ ଦେବାକୁ ଡାକିବେ ନାହିଁ।
ଆହୁରି ଲେଖା ଅଛି, ମିତ୍ରଜନ ଠାରେ ଯେହୁ ଶଠ ଆଚରଇ, ଅର୍ଥାତ୍ ନିଜର ବନ୍ଧୁବାନ୍ଧବଙ୍କୁ ଯିଏ ଠକିଥାଏ, ଗ୍ରାମ ଦାହ, ଗ୍ରାମକୁ ପୋଡ଼ିବା, ବନ ଦାହ, ବନକୁ ପୋଡ଼ିବା, ଏଇସବୁ ଟାଇପ୍ର ଖରାପ କାମ ଯିଏ କରୁଥିବ, ସେଭଳି ବ୍ରାହ୍ମଣଙ୍କୁ ଡାକିବେ ନାହିଁ। ପରର ରମଣୀ ଦେଖି ହୁଏ ଯେ ଆସକ୍ତ, ଅନ୍ୟର ନାରୀ ପ୍ରତି ଯିଏ ଆସକ୍ତ ହୁଏ, ଜୀବ ହିଂସା କାର୍ଯ୍ୟରେ ଯେ ସଦା ଥାଏ ରତ, ଅର୍ଥାତ୍ ଜୀବ ହିଂସା କହିଲେ ଜୀବମାନଙ୍କୁ ମାରିବା କାଟିବା ଏସବୁ ଯାହାର ମନ ଭିତରେ ଥାଏ, ଜାଣି ଶୁଣି ସେମାନଙ୍କୁ କଲେ ନିମନ୍ତ୍ରଣ, ଶ୍ରାଦ୍ଧର ସମସ୍ତ ଫଳ ହେବ ଅକାରଣ। ଶ୍ରାଦ୍ଧର କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ ସେମିତି ବ୍ରାହ୍ମଣ ଯଦି ଶ୍ରାଦ୍ଧ କର୍ମ କରିବେ। ଜିତେନ୍ଦ୍ରିୟ ସତ୍ୟସନ୍ଧ ସୁଜ୍ଞାନୀ ବିପ୍ରଙ୍କୁ, ଯିଏ ଜିତେନ୍ଦ୍ରିୟ, ଯିଏ ସତ୍ୟସନ୍ଧ, ସତ୍ୟର ଅନୁସନ୍ଧାନ କରୁଥିବେ, ସୁଜ୍ଞାନୀ, ଯିଏ ସୁଜ୍ଞାନର ଅଧିକାରୀ, ସେଇଭଳି ବିପ୍ର ବା ସେଇଭଳି ବ୍ରାହ୍ମଣଙ୍କୁ ସାଦରେ ଆମନ୍ତ୍ରୀ ଜାଣ ଆଣିବ ଗୃହକୁ। ମାନେ ସାଦରେ କହିଲେ ଆପଣ ସମ୍ମାନର ସହିତ ନିମନ୍ତ୍ରଣ କରି ନିଜର ଗୃହକୁ ଆଣିବେ ଏବଂ ଶ୍ରାଦ୍ଧ କାର୍ଯ୍ୟ ଆପଣ ସମ୍ପନ୍ନ କରାଇବେ। ପ୍ରଜାପତି ବ୍ରହ୍ମା ଶ୍ରାଦ୍ଧ ଦେବା ପାଇଁ ଅପରାହ୍ନ ସମୟକୁ ନିର୍ଣ୍ଣୟ କରିଛନ୍ତି। ତେଣୁ ଅପରାହ୍ନ ସମୟରେ ଅର୍ଥାତ୍ ଦିନ 12ଟା ପରେ ହିଁ ଶ୍ରାଦ୍ଧ କାର୍ଯ୍ୟ କରାଯିବ। ଯଥା ନିୟମରେ ଶ୍ରାଦ୍ଧ ନ କଲେ ପାଳନ, ସେ ପିଣ୍ଡମାନେ ରାକ୍ଷସେ ଭୁଞ୍ଜନ୍ତି ଆସିଣ। ଯେଉଁ ପିଣ୍ଡ ଦେବେ, ଯଦି ନିୟମର ଉଲ୍ଲଂଘନ କରାଯାଇଥିବ, ସେ ପିଣ୍ଡ ଆପଣଙ୍କ ପିତୃପୁରୁଷଙ୍କ ବଦଳରେ ରାକ୍ଷସମାନେ ଆସିକି ଭୁଞ୍ଜିବେ, ଅର୍ଥାତ୍ ସେ ପିଣ୍ଡ ସେମାନେ ପାଇବେ। ଯେମିତି ଦେବତାଙ୍କ ପୂଜା ସମୟରେ ଅଧିକ ବ୍ରାହ୍ମଣ ରହିଥାନ୍ତି, ଦୁଇରୁ ଅଧିକ ବ୍ରାହ୍ମଣ ରହିଥାନ୍ତି, ସେମିତି ଶ୍ରାଦ୍ଧ କର୍ମରେ ମଧ୍ୟ 2-3 ଜଣ ବ୍ରାହ୍ମଣ ରହିଥାନ୍ତି। ଯଦି ଆପଣ ଏତେ ବ୍ରାହ୍ମଣ ପାଉନାହାନ୍ତି, କୌଣସି ପ୍ରକାରରେ ଆପଣଙ୍କ ଏତେ ବ୍ରାହ୍ମଣ ଡାକି ପାରୁନାହାନ୍ତି, ନିଜ ସାନ ଭାଇ, ପୁତୁରା ଏମାନଙ୍କୁ ମଧ୍ୟ ଆପଣ କହିବେ, ସେମାନେ ଏକବାର କରିକି ଶୁଦ୍ଧପୁତ ଭାବରେ ଶ୍ରାଦ୍ଧ ସ୍ଥାନରେ ବସି ରହିବେ। ଶ୍ରାଦ୍ଧ ଯେତେବେଳେ ଦିଆଯାଏ, ସେଠାରେ ପିତୃ ପୂଜା କରାଯାଏ। ତେଣୁ ପିତୃଙ୍କୁ ପୂଜା କରିବା ସମୟରେ ଆପଣମାନେ ସେଠି ଦକ୍ଷିଣ ମୁଖା ହୋଇକି ହାତ ଯୋଡ଼ିକି ବସିବେ, ନିଜର ମନ କଥା କହିବେ, ପ୍ରଣାମ କରିବେ। ଯେମିତି ଆପଣ ଦେବତାଙ୍କୁ ପୂଜା କରୁଛନ୍ତି, ଠିକ୍ ସେମିତି ପିତୃ ପୂଜା କରାଯାଏ। ବାରମ୍ବାର ଲେଖା ଅଛି କି ଶ୍ରାଦ୍ଧକର୍ତ୍ତା ନିଜର ହୃଦୟରୁ ସେଦିନ ରାଗ, ଅହଙ୍କାର ଏସବୁ ବର୍ଜନ କରିବେ, କାହା ସହିତ ଝଗଡ଼ା କରିବେ ନାହିଁ, ଶାନ୍ତ ରହିବେ। ଯେଉଁ ବ୍ୟକ୍ତିମାନେ ଶ୍ରାଦ୍ଧ କର୍ମ କରିପାରନ୍ତି ନାହିଁ, ସେମାନେ କଞ୍ଚା ପଦାର୍ଥରେ ଶ୍ରାଦ୍ଧ କରିବେ ବୋଲି ଲେଖା ଅଛି। କଞ୍ଚା ପଦାର୍ଥ କହିଲେ ଆପଣ ସେମିତି ଭୋଜ୍ୟ ଟେକିପାରିବେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ମାଟିର ହାଣ୍ଡିରେ ସବୁ ଜିନିଷ ଆପଣ ଦେଇପାରିବେ, ସଞ୍ଚା ଇତ୍ୟାଦି ବ୍ରାହ୍ମଣଙ୍କୁ ଦେଇପାରିବେ। ଯଦି ଆପଣ ସେମିତି ଭୋଜ୍ୟ ନ ଟେକି ପାରୁଛନ୍ତି, ତାହେଲେ ଆପଣ ଗୋରୁ ଗାଈଙ୍କ ମୁଖରେ ତୃଣ ଖୁଆଇଦେବେ। ଯଦି ଗୋରୁ ଗାଈ ଆପଣଙ୍କ ପାଖରେ ନାହାନ୍ତି, ଆପଣ ତୃଣ ତାଙ୍କୁ ଖୁଆଇ ପାରୁନାହାନ୍ତି, ତାହେଲେ ଆପଣ ତିଳ ତର୍ପଣ କରିବେ। ତିଳ ତର୍ପଣ କଲେ ମଧ୍ୟ ପିତୃ ପରିତୋଷ ହୋଇବେ। ଯଦି ଆପଣ ସେତିକ ବି କରିପାରୁନାହାନ୍ତି, ତିଳ ତର୍ପଣ ବି କରିପାରୁନାହାନ୍ତି, ପ୍ରଥମେ ଅପସନ୍ ଥିଲା ଶ୍ରାଦ୍ଧ। ଯଦି ଶ୍ରାଦ୍ଧ ନ କରିପାରୁଛନ୍ତି, ତାହେଲେ ଆପଣ ଭୋଜ୍ୟ ଟେକିଦେବେ, କଞ୍ଚା ଜିନିଷ ଆପଣ ବ୍ରାହ୍ମଣଙ୍କୁ ଦାନ ଦେବେ। ଯଦି ସେତିକ ନ କରିପାରିବେ, ଗୋରୁ ଗାଈଙ୍କ ମୁଖରେ ଆପଣ କିଛି ତୃଣ ଦେବେ, ଗଛ ବୃଛ ତାଙ୍କୁ ଖାଇବାକୁ ଦେବେ। ଯଦି ସେମିତି ନ କରିପାରିବେ, ତିଳ ତର୍ପଣ କରିବେ। ଯଦି ତିଳ ତର୍ପଣ ବି କରିପାରିବେ ନାହିଁ, ସେତିକି ବି ସକ୍ଷମ ନାହିଁ, ତାହେଲେ ଆପଣ ବିଜନ ବନରେ ଯାଇ ହେବେ ଉପସ୍ଥିତ, ମୁଁ ଦରିଦ୍ର ବୋଲି ବନେ କାନ୍ଦିଣ କହିବ, ମୋଠାରୁ ଅଧିକ ପାପୀ ଆନକେ ନଥିବ, ଏତେ ବୋଲି ଉଚ୍ଚ ସ୍ୱରେ କରିବ ରୋଦନ, ଏମନ୍ତ ହୋଇଲେ ତୋଷ ହୁଅନ୍ତି ପିତୃଗଣ। ଆପଣ ପୁରା କୌଣସି ଲୋକ ସେଠି ନଥିବେ, ଗୋଟେ ବିଜନ ବନ, ବନସ୍ତ, ସେଠିକୁ ଯିବେ, ବହୁତ ଜୋରେ ଚିଲେଇକି କାନ୍ଦିବେ କି ମୁଁ ଦରିଦ୍ର ବୋଲି ଏ ବନରେ କାନ୍ଦୁଛି ଆଉ ମୋ ଠାରୁ ପାପୀ କେହି ନାହାନ୍ତି, ଏମିତି କହିକି ବଡ଼ ପାଟିରେ ଚିଲେଇକି କାନ୍ଦିବେ। ଏମିତି କଲେ ପିତୃଗଣ ଏସବୁ ଶୁଣିବେ ଆଉ ତୋଷ ହେବେ, ଶାନ୍ତ ହେବେ। ଏତିକି ନ କଲେ ପିତୃଦୋଷ ଲାଗିବ। ପିତୃଦୋଷ ଲାଗିଲେ ବଂଶ ଆପଣଙ୍କର ଆଗକୁ ବଢ଼ିବ ନାହିଁ, ଧନ ଜନ କିଛି ବି ଆପଣଙ୍କୁ ଅଣ୍ଟିବନି ଖଣ୍ଟିବନି, ଆପଣଙ୍କୁ ଯେତେ ରୋଜଗାର କଲେ ସବୁ ଚାଲିଯିବ, ଖାଇବାକୁ ପିନ୍ଧିବାକୁ ମିଳିବ ନାହିଁ, ବହୁତ ଅସୁବିଧା ହେବ। ଦେବତା ସେତିକିବେଳେ ସନ୍ତୁଷ୍ଟ ହେବେ ଯେତେବେଳେ ପିତୃ ସନ୍ତୁଷ୍ଟ ହେବେ। ଆମେ ଯେଉଁ ପିତୃଙ୍କର ପୂଜା କରୁଛେ, ସେ ପିତୃ ହେଉଛନ୍ତି ସ୍ୱୟଂ ନାରାୟଣ। ଏଠି କ'ଣ ଲେଖା ଅଛି ଶୁଣନ୍ତୁ। ଶ୍ରାଦ୍ଧ ଦିବସରେ ପିତୃ ପୂଜା ଯେ କରଇ, ବିଷ୍ଣୁ ପୂଜା ଫଳକୁ ସେ ତହିଁରେ ଲଭଇ। ଯେହୁ ସନାତନ ବିଷ୍ଣୁ ସେହି ପିତୃଗଣ, ସେ ଦେବ ଗନ୍ଧର୍ବ ପକ୍ଷ ଅପସରା ଜାଣ। ସ୍ଥାବର ଜଙ୍ଗମ ନର ସିଦ୍ଧ ସାଧ ସେହି, ବିଷ୍ଣୁ ଭିନ୍ନ ହୋଇ ଜଗତରେ କିଛି ନାହିଁ। ତାହାଙ୍କଠାରୁ ଜଗତ ହୋଇଛି ଉତ୍ପନ୍ନ, ତେଣୁ ସେ ଅଟନ୍ତି ଦାତା ଭୋକ୍ତା ସନାତନ। ଅର୍ଥାତ୍ ଯିଏ ଆମର ଭଗବାନ ବିଷ୍ଣୁ, ସିଏ ହିଁ ଆମର ପିତୃ। ତେଣୁ ଆମେ ଯଦି ପିତୃ ପୂଜା କରିବା, ତାହେଲେ ଭଗବାନ ବିଷ୍ଣୁଙ୍କର ହିଁ ପୂଜା କରୁଛେ। ସେ ବିଷ୍ଣୁ, ସେ ପିତୃଗଣ ଏଥେ ଆନ ନାହିଁ, ତାହାଙ୍କୁ ପୂଜିଲେ ତୋଷ ହୁଅନ୍ତି ଭାବଗ୍ରାହୀ। ଭାବଗ୍ରାହୀ ତୋଷ ହେବେ ଯଦି ଆମେ ପିତୃଙ୍କୁ ପୂଜା କରିବା।
ପୁରାଣରେ ଯାହା ଲେଖାଥିଲା ଆପଣଙ୍କୁ କହିଦେଲି। ଘରେ ଯଦି ଆପଣ ଶ୍ରାଦ୍ଧ କର୍ମ କରୁଛନ୍ତି, ସେହି ଦିନ ଶ୍ରାଦ୍ଧ ଦିନ ଛୋଟ କେତୋଟି କଥା କହିବି ଯାହା ଆପଣଙ୍କ କାମରେ ଆସିବ। ଶ୍ରାଦ୍ଧ ଦିଆ ସରିଲା ପରେ, ଆଚ୍ଛା, ଶ୍ରାଦ୍ଧ ଦେବା ସମୟରେ ଆପଣ କ'ଣ କରିବେ? ପରିବାର ସାରା ସମସ୍ତେ ବସିବେ, ଛପା ପକେଇକି ଦକ୍ଷିଣ ଦିଗକୁ ମୁଖ କରି ବସିବେ। ଯେତେବେଳେ ପିତୃଙ୍କୁ ବ୍ରାହ୍ମଣ ଆବାହନ କରିବେ, ସେତେବେଳେ ଆପଣଙ୍କ ମନର କଥା କହିବେ। ଦେଖିବେ ଯାହା କହିଥିବେ ସବୁ ପୂରଣ ହେବ। ହାତ ଯୋଡ଼ିକି ପ୍ରଣାମ କରିବେ, ତଳେ ଆଣ୍ଠେଇକି ମଥା ଲଗେଇ ପ୍ରଣାମ କରିବେ। ଶ୍ରାଦ୍ଧ କର୍ମ ସରିବା ପର୍ଯ୍ୟନ୍ତ ସେଠି ଉପସ୍ଥିତ ରହିବେ। ଶ୍ରାଦ୍ଧ କର୍ମ ଯାହା ବି ନୀତି ନିୟମ ଅଛି ସେସବୁ ବ୍ରାହ୍ମଣ କରିବେ। କରିସାରିଲା ପରେ ଯେଉଁ ପିଣ୍ଡ ଚାଉଳ ଅଛି, ସେ ଚାଉଳ ଏବଂ ଜଳୁଥିବା ଦୀପ ସେ ସବୁ କିଛି ଗୋଟିଏ ପିତ୍ତଳ ତସଲାରେ ତୋଳା ହେଇକି ଯିବ। ଆମର ଯେଉଁଠି ଇଶାଣ ଅଛି, ଇଶାଣ ବା ଦେଇପିଣ୍ଡି କୁହନ୍ତି, ସେହି ଜାଗାରେ ସିଏ ରହିବେ। ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ରହିବେ। ମୁଁ ଆପଣଙ୍କୁ କିଛି ଭିଡ଼ିଓ ମଧ୍ୟ ଦେଖାଇ ଦେଇଛି, ସେଥିରେ ମଧ୍ୟ ସେସବୁ ଦୃଶ୍ୟ ରହିଛି। ସେହି ଦେଇପିଣ୍ଡି ପାଖରେ ବା ଇଶାଣ ପାଖରେ ପିଣ୍ଡି ଭାତ ରୋଷେଇ କରାଯାଇକି ରଖାଯାଇଥିବ। ପିଣ୍ଡି ଭାତ କହିଲେ କିଛି ଅରୁଆ ଅନ୍ନ କିମ୍ବା ଖେଚୁଡ଼ି, ଡାଲମା, ଶାଗ ଭଜା, କୋଶଳା ଶାଗ ଭଜା ଏମିତି ସବୁ ତିଆରି କରାଯାଇକି ରଖାଯାଇଥାଏ। ଶୁଦ୍ଧପୁତ ଭାବରେ ବୋହୂମାନେ ତିଆରି କରି ରଖିଥାନ୍ତି। ବୋହୂମାନେ କହିଲେ ଯେଉଁ ପୁଅ ଶ୍ରାଦ୍ଧ ଦେବେ ତାଙ୍କର ଯିଏ ପତ୍ନୀ, ସିଏ ହିଁ ରୋଷେଇ କରିଥିବେ। ଚୁଲିକୁ ଭଲ ଭାବରେ ଲିପାପୋଛା କରି ପରିଷ୍କାର କରି ସେଠାରେ ରୋଷେଇବାସ କରିକି ତାକୁ ଦେଇ ପିଣ୍ଡିରେ ରଖିଥିବେ। ବର୍ତ୍ତମାନ ଆପଣଙ୍କୁ କିଛି ଭିଡ଼ିଓ ସ୍କ୍ରିନ୍ରେ ମୁଁ ଦେଖାଇ ଦେଇଛି, ଯେମିତିକି ଶ୍ରାଦ୍ଧ ସମୟର ଦୀପ ଏବଂ ପିଣ୍ଡି ଚାଉଳ ସବୁକିଛି ଇଶାଣରେ ବର୍ତ୍ତମାନ ରହିଗଲା। ସେଠି ପିଣ୍ଡି ଭାତ ରୋଷେଇ କରାଯାଇକି ସକାଳୁ ରହିଯାଇଛି। ସକାଳୁ ରୋଷେଇ କରି ରଖିଦେଇଥିବେ। ନନା ଆସିଲେ, ଶ୍ରାଦ୍ଧ କର୍ମ ସରିଲା, ଦୀପ ଏବଂ ପିଣ୍ଡି ଚାଉଳକୁ ଆଣିକି ଦେଇପିଣ୍ଡି ପାଖରେ ବା ଇଶାଣ ପାଖରେ ରଖିଦେବେ। ଶ୍ରାଦ୍ଧ ଦିଆ ସରିବା ପରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଜଳ ଅର୍ଘ୍ୟ ଦିଆଯିବ। ଯେଉଁଦିନ ପୁଅ ବୋହୂ ଶ୍ରାଦ୍ଧ କର୍ମ କରନ୍ତି, ସେଦିନ ସେମାନେ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ପୂଜା କରିନଥାନ୍ତି। ଘରର ଅନ୍ୟ ସଦସ୍ୟ ଯେଉଁମାନେ, ସେମାନେ ପୂଜା କରିଥାନ୍ତି। କିନ୍ତୁ ସେମାନେ ଶ୍ରାଦ୍ଧ କର୍ମ ସରିବା ପରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇଥାନ୍ତି। ପୂର୍ବ ଦିଗକୁ ମୁଖ କରିକି ଜଳ, ତୁଳସୀ, ପୁଷ୍ପ, ଅକ୍ଷତ ଇତ୍ୟାଦି ଯେମିତି ଅର୍ଘ୍ୟ ଦେବା କଥା, ସେମିତି ସେମାନେ ଅର୍ଘ୍ୟ ଦେଇଥାନ୍ତି। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇସାରିଲା ପରେ ସେ ଜଳ ଅର୍ଘ୍ୟକୁ ଯେକୌଣସି ବୃକ୍ଷ ମୂଳରେ ଢାଳି ଦିଅନ୍ତି। ତାପରେ ସେମାନେ କାକ ଓଳି ଦିଅନ୍ତି। କାକ ଓଳି କହିଲେ ଯେଉଁ ପିଣ୍ଡି ଭାତ ରୋଷେଇ କରାଯାଇଥିବ, ସେ ସମସ୍ତ ପିଣ୍ଡି ଭାତ, ଡାଲମା, ଶାଗ ଭଜା, ଖେଚୁଡ଼ି ଯାହା ବି ତିଆରି କରିଥିବେ, ସେ ସବୁ ଜିନିଷକୁ କୁଲାରେ ବଢ଼ାଯାଏ। କଦଳୀ ପତ୍ର ପକାଯାଇକି କୁଲାରେ ପିଣ୍ଡି ଭାତ ବଢ଼ାଯିବ ଏବଂ ବିଡ଼ିଆ ପାନ ଖଣ୍ଡେ ରହିବ। ଗୋଟିଏ ମଝିରେ ଗୋଟିଏ ପତ୍ର ଅଛି, ଆପଣ ଦେଖିପାରୁଥିବେ, ସେ ପତ୍ରରେ ଟିକେ ଜଳ ଦିଆଯାଏ, ଜଳ ପିଇବା ପାଇଁ ଦିଆଯାଏ ଏବଂ ଚାରି ଗୋଟି ପତ୍ରରେ ବଢ଼ାଯାଇଛି ଖାଦ୍ୟ। କାହିଁକିନା ଚାରି ପିଢ଼ିକୁ ଏ ଶ୍ରାଦ୍ଧରେ ଆବାହନ କରାଯାଇଥାଏ ବା ସେମାନଙ୍କୁ ଡକାଯାଇଥାଏ, ଯେମିତି ପିତା, ପିତାଙ୍କର ପିତା ଏବଂ ତାଙ୍କର ପିତା, ତାଙ୍କ ସହିତ ନିଜର ମାତା ମଧ୍ୟ। ତେଣୁ ଚାରି ଗୋଟି ପତ୍ରରେ ବଢ଼ାଯାଇଥାଏ। କାକଓଳି କେତେ ଗୋଟି ପତ୍ରରେ ଦେବେ, ଆପଣ ଆପଣଙ୍କର ଯିଏ ଶ୍ରାଦ୍ଧ ଦେଇଥିବେ ପୁରୋହିତ, ତାଙ୍କୁ ପଚାରି ଦେଇଥିବେ। ସିଏ ଯେତେ ପିଢ଼ିଙ୍କୁ ଆବାହନ କରିଥିବେ, ତାଙ୍କରି ଉଦ୍ଦେଶ୍ୟରେ ସେତିକି ଗୋଟି ପତ୍ର ଦିଆଯିବ। ସାରୁ, ଦେଶୀ ଆଳୁ, ମୁଗ ଡାଲି, ଦେଶୀ ମୁଗ ଡାଲି, ଅରୁଆ ଚାଉଳ, ବନ୍ତଳ କଦଳୀ, କଖାରୁ ଏସବୁ ସଞ୍ଚା ରଖାଯାଇଛି। ଶ୍ରାଦ୍ଧ ସମୟରେ ବ୍ରାହ୍ମଣଙ୍କୁ ଦିଆଯିବ। ଅରୁଆ ଚାଉଳ, ମୁଗ ଡାଲି, ବନ୍ତଳ କଦଳୀ, ସାରୁ, କଖାରୁ, ଦେଶୀ ଆଳୁ ଏସବୁ ଜିନିଷ ସଞ୍ଚାରେ ବ୍ରାହ୍ମଣଙ୍କୁ ଦିଆଯିବ। ଶ୍ରାଦ୍ଧରେ ବିଡ଼ିଆ ପାନର ଆବଶ୍ୟକତା ରହିଥାଏ। ପିଣ୍ଡ ଚାଉଳରେ ପିଣ୍ଡ ପଡ଼ିଥାଏ। ସେ ପିଣ୍ଡ ଚାଉଳ ନିଜର କୁଟୁମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କୁ ବଣ୍ଟା ଯାଇଥାଏ। ସମସ୍ତେ ଯେତିକ କୁଟୁମ୍ବରେ ଲୋକ ଅଛନ୍ତି, ସମସ୍ତେ ପିଣ୍ଡ ଚାଉଳ ପାଇଥାନ୍ତି। ଝିଅ ଜ୍ୱାଇଁ ମଧ୍ୟ ପିଣ୍ଡ ଚାଉଳ ପାଇଥାନ୍ତି। ନାତି ନାତୁଣୀ ସମସ୍ତେ ପ୍ରଥମେ ପିଣ୍ଡ ଚାଉଳ ପାଇଥାନ୍ତି। ପିଣ୍ଡ ଚାଉଳ ପାଇବା ପରେ ପିଣ୍ଡି ଭାତ ଯାହା ରୋଷେଇ କରାଯାଇଥାଏ, ସେ ପିଣ୍ଡି ଭାତକୁ ପ୍ରଥମେ ଯିଏ ପୁଅ ବୋହୂ ଏବଂ ଝିଅ ଜ୍ୱାଇଁ, ଘରର ସମସ୍ତ ସଦସ୍ୟ, କୁଟୁମ୍ବରେ ଯେଉଁମାନେ ନିଜର ଥିବେ, ସେମାନେ ପିଣ୍ଡି ଭାତ ଖାଇଥାନ୍ତି। ତା ସହିତ ବାହାରେ ଯଦି ଆପଣ କିଛି ରୋଷେଇର ଆରେଞ୍ଜମେଣ୍ଟ କରିଥିବେ, ସେସବୁ ଭାତ ଡାଲମା ସେସବୁ ପରେ ଖାଇଥାନ୍ତି। ଯେଉଁ ପିଣ୍ଡ ଚାଉଳ ତୋଳା ହେଇକି ଇଶାଣରେ ରହିଥାଏ, ସନ୍ଧ୍ୟା ଦିଆହେବା ପୂର୍ବରୁ ସେ ଚାଉଳ ଯାଇକି ଜଳରେ ପଡ଼ିଥାଏ ଏବଂ ସେ ଚାଉଳକୁ ଲୁଚେଇକି ନିଆଯାଏ, ଲୁଗା କାନିରେ ଘୋଡ଼େଇ ଘୋଡ଼େଇକି ନେଇକି ଯାଆନ୍ତି। ସନ୍ଧ୍ୟାରେ ପିଣ୍ଡି ଚାଉଳ ବିସର୍ଜନ କରିକି ଆସିଲା ପରେ ଘରେ ସନ୍ଧ୍ୟା ଧୂପ ଦିଆଯାଏ। ଧୂପ ଦିଆ ସରିଲା ପରେ ଘରେ ଭାଗବତ ପାଠ କରାଯାଏ। ଯଦି ବି ଆପଣଙ୍କ ଘରେ ଭାଗବତ ପାଠ କରାଯାଉନଥିବ, ସେଦିନ ଯେମିତି ହେଲେ ଭାଗବତ ପାଠ କରାଯିବ ଏବଂ ଇଶାଣରେ ଯେମିତି ହେଲେ ପିଠା ନଚେତ୍ କଦଳୀ କିଛି ବି ହେଲେ ସନ୍ଧ୍ୟା ସମୟରେ ଭୋଗ ଲାଗିବ। ଯଦି ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ ଦେଉଛନ୍ତି ବୋହୂ, ତାହେଲେ ସେଦିନ ବୋହୂ ମୁଣ୍ଡ କୁଣ୍ଡେଇବେ ନାହିଁ।
ଯେଉଁଦିନ ଆପଣ ପିତାମାତାଙ୍କର ଶ୍ରାଦ୍ଧ ଦେଉଛନ୍ତି, ସେଦିନ ଯଦି ଆପଣଙ୍କ ଶ୍ରାଦ୍ଧ ଅନ୍ନ ବା କାକଅଳି ଦେଇଥିବା ଅନ୍ନ କୌଣସି କୁକୁର ବା କାଉ ଖାଇଲେ, ତାହେଲେ ଆପଣ ଜାଣିବେ କି ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ କେବେ ବି ବାଡ଼େଇକି ବିଦା କରିବେ ନାହିଁ, ବରଂ ଖୁସିରେ ସେମାନଙ୍କୁ କିଛି ଅନ୍ନ ଆପଣ ନିଜ ହସ୍ତରେ ନିଜେ ଦେବେ। ଗୋଡ଼ରେ ଯେମିତି ଚପଲ ଇତ୍ୟାଦି ନ ପିନ୍ଧିଥିବେ, ଅଇଁଠା ପତ୍ରରେ ଦେବେ ନାହିଁ, ସସମ୍ମାନେ ଦେବେ। ସେମାନଙ୍କ ରୂପରେ ପିତୃ ଆମ ପାଖକୁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଥିବେ, ଆପଣ ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ କରିପାରିବେ। ଓଡ଼ିଆ ଘରେ ଯେଉଁ ଶ୍ରାଦ୍ଧ ନିୟମ ବା ଶ୍ରାଦ୍ଧ ବିଧି ପାଳନ କରାଯାଏ, ସେ ବିଷୟରେ ମୁଁ ନାରଦ ପୁରାଣରୁ ଦେଖିକି ଆପଣଙ୍କୁ କିଛି ଜିନିଷ କହିଛି। ତା ସହିତ ଆମ ସାଇଟ୍ରେ ଯେମିତି ଶ୍ରାଦ୍ଧ କରାଯାଏ, ତାର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କ ସାଇଟ୍ରେ କିଛି ଅଲଗା ବା ଭିନ୍ନ ପ୍ରକାରର କରାଯାଉଥିବ, ସେ ବିଷୟରେ ନିଶ୍ଚୟ ଆମକୁ କମେଣ୍ଟରେ ଲେଖିକି ଜଣାଇବେ, ଆମେ ମଧ୍ୟ ଉପକୃତ ହେବୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।